ଏତେ ଥର ଦୌଡ଼ି ଦୌଡ଼ି ଗଲି, ଗାଡ଼ି ଖର୍ଚ୍ଚ କରି ଗଲି, କହିଲେ ହଁ ହବ, ହଁ ହବ। ଏ ଯେଉଁ ଇଲେକ୍ସନ୍ ପାଇଁ ଦେଖା ଗଲି, ଅଶୋକ ପଣ୍ଡାକୁ ଦେଖା ଗଲି, କହିଲେ ହଁ ହବ, ହଁ ହବ, ତମର ସବୁ ହବ, ତମର ଇନକ୍ୱାରି ହବ, ତମର ଅମକା ହବ, କିଛି ନାହିଁ।
ନାଇଁ, ସେ ବା କଣ କୁହନ୍ତି?
ଦୌଡ଼ି ଦୌଡ଼ିକି ଲାଷ୍ଟ ପରେଶାନ ହେଇଗଲି।
ଆଚ୍ଛା, କିଛି
ତାପରେ ଆଜି ଆଇଲି, ମୁଖ୍ୟମନ୍ତ୍ରୀ କହିଲେ ହବ। ଲୋକ କ'ଣ, ମୁଁ ଗୋଟେ ତିନି ଚକିଆ ସ୍କୁଟି ପାଇଁ ଆଉ ଗୋଟେ ମୋ ଘର, ମୋର ଏଇ ଦୁଇଟା, ଆମର ରାସନ କାର୍ଡ଼ ଅଛି, ମୋର ଭତ୍ତା ଅଛି, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀକୁ ଦେଖା କରିବାକୁ ଆଇଲିଣି, ମୋର ହେଉନି। 4-5 ବର୍ଷ ହେଇଗଲାଣି। ମୁଁ ଏଟା ଦୌଡ଼ି ଦୌଡ଼ିକି ବହୁତ ନବୀନ ପଟ୍ଟନାୟକ ପାଖକୁ ଦୌଡ଼ି ଦୌଡ଼ିକି, ତା ଘରକୁ ଯାଇକି ବହୁତ ଦୌଡ଼ି ଦୌଡ଼ିକି ମୁଁ ପାଇଲିନି। ଏବେ ଆଜି ମୁଁ ମୁଖ୍ୟମନ୍ତ୍ରୀକୁ ଦେଖା କରିବାକୁ ଆସିଥିଲି ଆଜ୍ଞା। ମୁଖ୍ୟମନ୍ତ୍ରୀ ମୋତେ କହିଲେ କି ହଁ ହେବ ବୋଲି। ମୁଁ ମୋ ଘର ଦ୍ୱାର, ମୁଁ ଗରିବ ଲୋକ, ମୋ ଦୁଇଟା ପିଲା, ମୋ ହଜବେଣ୍ଡ ଦିନେ ଯାଉଛନ୍ତି ଦିନେ ନାହିଁ, ଆଉ ମୁଁ ଗରିବ ଲୋକ, ଖାଇବାକୁ ପାଉନି, ରୋଜଗାର ନାହିଁ, ମୁଁ ଘରେ ରହୁଛି। ମୁଁ ରୋଜଗାର କେମିତି? ମୋ ଗୋଡ଼ ଦରଜ ହେଇଯାଉଛି, ମୁଁ ଚାଲିଲା ବେଳକୁ ଗୋଡ଼ ଦରଜ ହେଇଯାଉଛି। ସେଇ ବାବୁ ଯାଉଛି, 2 ଦିନ ଯାଉଛି, 2 ଦିନ ଘରେ ବସୁଛନ୍ତି ବୋଲି, ସେଥିପାଇଁ ମୋ ପିଲା ଛୋଟ ଛୋଟ କେମିତି ଚଳିବ ବୋଲି ସେଥିପାଇଁ ମୁଁ ଆସିଛି ମୁଖ୍ୟମନ୍ତ୍ରୀ ପାଖକୁ।
ଆଚ୍ଛା, 25 ବର୍ଷର ମୁଖ୍ୟମନ୍ତ୍ରୀ ଏବେ ଯୋଉ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଶା ଅଛି ମୁଖ୍ୟମନ୍ତ୍ରୀ ଉପରେ ଆପଣ
ଆଜ୍ଞା, ମୋ ବହୁତ ଆଶା ଅଛି ତାଙ୍କ ଉପରେ।
କେତେ ଆପଣଙ୍କୁ ବିଶ୍ୱାସ ଲାଗିଲା ଯେ ଭରସା ପାଇଲା କେମିତି?
ସେ ମୋତେ ଯେମିତିଆ ମୋତେ ବସେଇଲେ, ମୋତେ କହିଲେ ତାଙ୍କୁ ଛାଡ଼ ବୋଲି, ମୁଁ ତାଙ୍କ ଉପରେ ବିଶ୍ୱାସ କଲି କି ଏ ମୋର କରିଦେବ ବୋଲି।
ଆଗରୁ କେବେ ଅଭିଯୋଗ କରିଥିଲେ ବିଷୟରେ?
ମୁଁ ତାଙ୍କ ଉପରେ ଯେଉଁ ଭରସା କରିଥିଲି, ମୁଁ ଜାଣିଗଲି ଯେ ଏ କେମିତିଆ ଲୋକ ବୋଲି।
କିଏ ସେ?
ସେ ଯେ ମୁଖ୍ୟମନ୍ତ୍ରୀର ଲୋକ ଥିଲେ, ହେଲା।
କଣ ତାଙ୍କ ନାଁ କଣ?
ଅଶୋକ ପଣ୍ଡା ଆଉ ନବୀନ ପଟ୍ଟନାୟକ ଏସବୁ, ଆଉ ସେଇଥିପାଇଁ।
ଆଚ୍ଛା, ତାଙ୍କ ଉପରେ ଭରସା ଆସୁନଥିଲା?
ନା।
କାହିଁକି?
କାହିଁକି ବୋଲି ମୁଁ ଏତେ ଥର ଦୌଡ଼ି ଦୌଡ଼ି ଗଲି, ଗାଡ଼ି ଖର୍ଚ୍ଚ କରି ଗଲି, କହିଲେ ହଁ ହବ, ହଁ ହବ। ଏ ଯେଉଁ ଇଲେକ୍ସନ୍ ପାଇଁ ଦେଖା ଗଲି, ଅଶୋକ ପଣ୍ଡାକୁ ଦେଖା ଗଲି, କହିଲେ ହଁ ହବ, ହଁ ହବ, ତମର ସବୁ ହବ, ତମର ଇନକ୍ୱାରି ହବ, ତମର ଅମକା ହବ, କିଛି ନାହିଁ।
ନାଇଁ, ସେ ବା କଣ କୁହନ୍ତି?
ଦୌଡ଼ି ଦୌଡ଼ିକି ଲାଷ୍ଟ ପରେଶାନ ହେଇଗଲି।
ଆଚ୍ଛା, କିଛି
ତାପରେ ଆଜି ଆଇଲି, ମୁଖ୍ୟମନ୍ତ୍ରୀ କହିଲେ ହବ।